ନମସ୍କାର। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ଭାଗ 1, ଟୁନାଟୁନି ବିଷୟ ପାଠ 2। ଦେଖିବା ପିଲାମାନେ, ତୁମେ ଚକୁଳି ପିଠା ଖାଇଥିବ। ଚକୁଳି ପିଠା ପାଇଁ କ'ଣ କ'ଣ ଦରକାର ହୁଏ ଆମେ ଜାଣିଛେ। ଚାଉଳ ଚୁନା ଦରକାର ହୁଏ, ବିରି ଦରକାର ହୁଏ, ତୁମେ ମଧ୍ୟ ଜାଣିଥିବ ଏବଂ ଚକୁଳି ପିଠା ମଧ୍ୟ ତୁମେ ଖାଇଥିବ। ଏବେ ଦେଖିବା ଟୁନାଟୁନି। ଟୁନାଟୁନି ଏଥିରେ କିଏ? ଟୁନାଟୁନି ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଏବେ ଚାଲ ଦେଖିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଟୁନା ଟୁନି କ'ଣ ଦୁଇ ଜଣ ଭାଇ ଭଉଣୀ ଚାଉଳ ଚୁନା ଆଣି ବିରି ବାଟି ଚକୁଳି କଲେ ଏବଂ ଚଟିଆକୁ ଅନେଇବା ପାଇଁ କହିଲେ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। କବାଟ ଖୋଲି ଟୁନା କହିଲା ବାଘ ମାମୁଁ। ଦେଖିଲା ବାଘ ମାମୁଁ ଆସୁଛନ୍ତି, ତାଙ୍କୁ ଭିତରକୁ ଡାକିଲା, କହିଲା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସିବା ପାଇଁ କହିଲା। ଚଉକି ଗଲା କଟକଟ, ବାଘ ମାମୁଁ ଛଟପଟ। ତାପରେ ଚଉକିଟି କଟକଟ କଲା ଏବଂ ବାଘ ମାମୁଁ ଛଟପଟ ହେଇଗଲେ। ଏବେ ଆମେ ଏହାର ଅଭ୍ୟାସ କରିବା। ଦେଖ, 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଚାରିକଣିଆ କରିବା। ଏଠି ଦେଖ କ'ଣ ଲେଖା ହେଇଛି? ଚଉକି। ଚଉକି, ଚ ଅକ୍ଷର ଚାରିପଟେ ଆମେ ଗୋଲ, ଚ ଉପରେ ଆମେ ଗୋଲ କରିବା। ବାଘ, ଏଠି ଚ ନାହିଁ କି ଟ ନାହିଁ। କବାଟ, ଟ ଅଛି, ତା ଚାରିପଟେ ଆମେ ଚାରିକଣିଆ କରିବା। ଚଟ, ଚ ଚାରିପଟେ ଗୋଲ କରିବା ଏବଂ ଟ ଚାରିପଟେ ଚାରିକଣିଆ କରିବା। ଟଗର, ଟ ଅଛି, ଟ ଚାରିପଟେ ଚାରିକଣିଆ କରିବା। ପନିକି, ଚ ନାହିଁ ଟ ନାହିଁ। ଅରଟ, ଟ ଅଛି, ଟ ଚାରିପଟେ ଚାରିକଣିଆ କରିବା। ମାଠିଆ, ଏଠି ଚ ନାହିଁ କି ଟ ନାହିଁ। ଚାମଚ, ଏଠି ଚ ଅଛି, ଚ ଚାରିପଟେ ଆମେ ଗୋଲ କରିବା। ଏବେ ଦେଖିବା 2 ନମ୍ବର, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ଚାମଚ, ଚାମଚ ହାଲୁକା। ମାଠିଆ ହାଲୁକା ଆଉ ବହୁତ ବଡ଼ ହୋଇଥିଲେ ତାହା ଭାରୀ ହେବ। ଆସନ ହାଲୁକା, ଶାବଳ ଭାରୀ, ଇଟା ଭାରୀ, ଆମର ଚାଉଳ ବସ୍ତା ହେଉ ଧାନ ବସ୍ତା ହେଉ ଭାରୀ ହୋଇଥାଏ। 3 ନମ୍ବର, ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। ଘରେ କ'ଣ ଚୌକି ଅଛି, ଟେବୁଲ ଅଛି, ଚେୟାର ଅଛି, ଆଉ ଧାନ ବସ୍ତା, ଚାଉଳ ବସ୍ତା ଇତ୍ୟାଦି। 4 ନମ୍ବର, ଛବି ଦେଖି ତଳ ଲେଖା ପଢ଼ିବା। ଚଟିଆ, ଚପଲ, ଖଟ, ଚାବି, ଚଟୁ, ଚକ। ଏବେ ଦେଖିବା 5 ନମ୍ବର, ଛବି ଦେଖି କହିବା। କିଏ ଧୋତି ପିନ୍ଧିଛନ୍ତି? ବୃଦ୍ଧ ଲୋକଟି ବା ବାପା ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ, ଧୋତି, କୁର୍ତ୍ତା, ଚଷମା ଇତ୍ୟାଦି ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ଅଛନ୍ତି? ପିଲାମାନେ, ତୁମେ ଜାଣିଥିବ ତୁମ ଘରେ କିଏ କିଏ ଅଛନ୍ତି। ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ଏମାନେ ସମସ୍ତେ ଅଛନ୍ତି। କିଏ ଶାଢ଼ୀ ପିନ୍ଧିଛନ୍ତି? ମା ଶାଢ଼ୀ ପିନ୍ଧିଛନ୍ତି ବା ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ, ଲୁଗା, ଚୁଡ଼ି, କାନର, ଟିକିଲି ଇତ୍ୟାଦି ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପିଲାମାନେ, ତୁମେ ଜାଣିଥିବ ପୁରୁଷ ଲୋକମାନେ ତୁମ ଜେଜେବାପା, ବାପା କ'ଣ କ'ଣ ସବୁ ପିନ୍ଧନ୍ତି ତୁମେ ମଧ୍ୟ ଜାଣିଥିବ। ଧୋତି, କୁର୍ତ୍ତା ଏସବୁ ପିନ୍ଧନ୍ତି। 6 ନମ୍ବର, ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ପିଲାମାନେ ତୁମେ ଜାଣିଥିବ ତୁମ ମା କ'ଣ ପିନ୍ଧନ୍ତି? ଲୁଗା ପିନ୍ଧନ୍ତି। ଏବେ ଦେଖିବା 6 ନମ୍ବର, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଦେଖ ଯେମିତି ଦିଆହେଇଛି ସେମିତି କରିବ। ଚ ତଳେ ଗାର ଦେବ, ଟର ଉପରେ ଗାର ଦେବ। ଏବେ ଦେଖିବା 7 ନମ୍ବର, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ଚରେ ଚକ, ଚକ୍, ଚଟାଣ ଏବଂ ଟରେ ଟଗର, ଟମାଟୋ ଇତ୍ୟାଦି। ଏବେ ଦେଖିବା ଆମେ 8 ନମ୍ବର, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଚଟିଆ, ଏଠି ଚ ଅଛି, ଆଖିରେ ଚଷମା, ଏଇଠି ଚ ଅଛି, ଚଉକି, ଏଇଠି ଚ ଅଛି, ଚଟଣି, ଏଇଠି ଚ ଅଛି। ଏବେ ଦେଖିବା 9 ନମ୍ବର, ଆସ ଚକୁଳି ପିଠାର ଛବି କରିବା। ପିଲାମାନେ ଦେଖ ଚକୁଳି ପିଠା କେମିତି ହେଇଛି, ଦେଖି ଦେଖି ଚକୁଳି ପିଠା ଆମେ ତିଆରି କରିବା। ଆହୁରି ଭଲସେ ମଧ୍ୟ ତମେ ତିଆରି କରିପାରିବ। ଖ ନମ୍ବର, ଆସ ଅଧା ଚକୁଳି ପିଠାର ଛବି କରିବା। ଅଧା ଚକୁଳି ପିଠା ଦେଖ ପିଲାମାନେ କେମିତି ହେଇଛି, ତାକୁ ଦେଖି ଦେଖି ଆମେ କରିବା। ତମେ ଆହୁରି ଭଲସେ ମଧ୍ୟ ଆଙ୍କିପାରିବ। ଏବେ ଦେଖ ଗ ନମ୍ବର, ଅଧା ଫୁଲକୁ ଆମେ ପୁରା କରିବା। ଏବେ ଦେଖ ଅଧା ଫୁଲ ଦେଇଛି, ତାକୁ ଆମେ ପୁରା କରିବା। ଯେମିତି ହେଇଛି ସେମିତି ଫୁଲକୁ ଦେଖି ଦେଖି କରିବା। ତମେ ମଧ୍ୟ ଚେଷ୍ଟା କର, ଚେଷ୍ଟା କରିକି ଭଲସେ ମଧ୍ୟ କରିପାରିବ। ଏବେ ଦେଖିବା 10 ନମ୍ବର, ଛବି ଦେଖି କହିବା। କ ନମ୍ବର, ବେଙ୍ଗୁଲି ନାନୀ କ'ଣ କରୁଛି? ଏଇଠି ଦେଖ ପିଲାମାନେ, ବେଙ୍ଗୁଲି ନାନୀ କ'ଣ କରୁଛି? ପିଠା ତିଆରି କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ କି କି ଜିନିଷ ଦରକାର? ଏଇଠି ଦେଖ କ'ଣ କ'ଣ ଆମର ପିଠା ଜିନିଷ କରିବା ପାଇଁ ତାୱା ଦରକାର, ନିଆଁ ଦରକାର, ଆଉ କ'ଣ କାଠ ଦରକାର, ଏସବୁ ଦରକାର। ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ପିଠା କରିବାର ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ ପିଲାମାନେ? ତୁମେ କେଉଁ କେଉଁ ପିଠା ଖାଇଛ ତୁମେ ମଧ୍ୟ ଜାଣିଥିବ। ଚକୁଳି ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ପୋଡ଼ ପିଠା, କାକେରା ପିଠା, ଏସବୁ ମଧ୍ୟ ତୁମେ ପିଠା ଖାଇଥିବ। Thanks for watching my video. Please like, share and subscribe.